ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 11 ତାରିଖ, ରବିବାର, 2022 ମସିହା। ଆମେ ସମସ୍ତେ ସକାଳୁ ଉଠିବା ମାତ୍ରେ ଖୋଜିଥାଉ ଖବରକାଗଜ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ହେଡ଼ଲାଇନ୍ସ ବା କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ନଜର ପକାଇବା ଆମେ ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଉପରେ ଆମେ ନଜର ପକାଇବା। ସେଥିରେ ରହିଛି ପାଣିପାଗ ଏବଂ ବନ୍ୟା ସମ୍ପର୍କିତ ଏକ ଖବର। ବାହୁଦାରେ ବନ୍ୟା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ବାଘଲଟି ଛାଡ଼ିଲା ଜଳ, ଭାସିଗଲେ ବୃଦ୍ଧା, ଧୋଇଗଲା କଲଭର୍ଟ। ସେଭଳି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷିବ। ମହେନ୍ଦ୍ରଗଡ଼ରେ ସର୍ବାଧିକ 117.4 ମିଲିମିଟର ବର୍ଷା, ଏହି ଖବରଟି ରହିଛି। ଏବଂ ଯଦି ଆମେ ଦେଖିବା, ଓଡ଼ିଶା ଫେରିଲେ ବିଶାଳ ଗଗନ। 1998 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ବିଶାଲ ଗଗନ ଓଡ଼ିଶାକୁ ପ୍ରତ୍ୟାବର୍ତ୍ତନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ନୂତନ ଦାୟିତ୍ୱ ମିଳିବ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଶ୍ରୀ ଗଗନ ସ୍ୱେଚ୍ଛାକୃତ ଅବସର ଲାଗି ଭାରତ ସରକାରଙ୍କ କାର୍ମିକ ମନ୍ତ୍ରଣାଳୟକୁ ଅଗଷ୍ଟରେ ଆବେଦନ କରିଥିଲେ। ଦେଶ ବିଦେଶ ପୃଷ୍ଠା ସମାଜର ଚାର୍ଲସ ତୃତୀୟଙ୍କର ରାଜାଭିଷେକ ସମ୍ପନ୍ନ, ଏଇଭଳି ଖବରଟି ପ୍ରକାଶ ପାଇଛି। ବ୍ରିଟେନର ନୂଆ ରାଜା ଭାବେ 73 ବର୍ଷୀୟ ଚାର୍ଲସ ତୃତୀୟଙ୍କର ରାଜାଭିଷେକ ଶନିବାର ସମ୍ପନ୍ନ ହୋଇଛି। ସେଣ୍ଟ ଜେମ୍ସ ରାଜପ୍ରସାଦରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଚାର୍ଲସ ତୃତୀୟଙ୍କର ରାଜାଭିଷେକ କରାଯାଇଥିଲା। ସେହିଭଳି କଲିକତାରେ ଇଡି ଚଢ଼ଉ, 17 କୋଟି ଟଙ୍କା ଜବତ, ଏଭଳି ଏକ ଖବର ମଧ୍ୟ ଦେଶ ବିଦେଶ ପୃଷ୍ଠାରେ ରହିଛି। ଏବଂ ବିବାଦୀୟ ଧର୍ମଗୁରୁଙ୍କୁ ଭେଟିଲେ ରାହୁଲ, ବିଜେପିର ସମାଲୋଚନା। ରାହୁଲ ପ୍ରଥମେ ଭାରତର ଇତିହାସ ପଢ଼ନ୍ତୁ। ଭାରତ ଯୋଡ଼ ଯାତ୍ରାରେ ବାହାରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ନେତା ଅମିତ ଶାହ। ଭାରତ ଯୋଡ଼ ଯାତ୍ରାରେ ଯିବା ଅପେକ୍ଷା ରାହୁଲ ପ୍ରଥମେ ଭାରତର ଇତିହାସ ପଢ଼ିବା ଉଚିତ ବୋଲି ଶାହ କହିଛନ୍ତି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ଆଜିର ସମ୍ବାଦର ଯାହା ରହିଛି ପ୍ରଥମ ପୃଷ୍ଠା, ସମ୍ବାଦର ପ୍ରଥମ ପୃଷ୍ଠାରେ ଯାହା ରହିଛି ଖବର, ସେଥିରେ ରହିଛି ଅସୁସ୍ଥ ଛାତ୍ରଙ୍କୁ ଦେଖିବାକୁ 60 କିଲୋମିଟର ଛୁଟି ଆସିଲେ 80 ବର୍ଷୀୟ ଶିକ୍ଷକ। ଭାରତୀୟ ପରମ୍ପରାରେ ଗୁରୁ ଶିଷ୍ୟର ସମ୍ପର୍କ ନିଆରା। ଉଭୟ ଉଭୟଙ୍କୁ ସାରା ଜୀବନ ମନେ ରଖନ୍ତି। ଗୁରୁଙ୍କ ପ୍ରତି ଶିଷ୍ୟଙ୍କ ମନରେ ସମ୍ମାନ ଓ ଶିଷ୍ୟଙ୍କ ପ୍ରତି ଗୁରୁଙ୍କ ମନରେ ଶ୍ରଦ୍ଧା ଆମ ପୂଜ୍ୟପୂଜା ପରମ୍ପରାର ଅନନ୍ୟ ନିଦର୍ଶନ। ଏମିତି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ କଳାବାଡ଼ିଆ ପଞ୍ଚାୟତର କେନ୍ଦୁଡିହା ଗ୍ରାମରେ। ବାରିପଦା କୋର୍ଟରୁ ମୁଖ୍ୟ କିରାଣୀ ଭାବେ ଅବସର ନେଇଥିବା ଏହି ଗ୍ରାମର ଶୁଭାକର ସିଂ, 69 ବର୍ଷ ବୟସ, ଜଗନ୍ନାଥ ଖୁଣ୍ଟା ହାଇସ୍କୁଲରେ ମାଟ୍ରିକ ପାସ୍ କରିଥିଲେ। ଏହି ସମୟରେ ତାଙ୍କର ଶିକ୍ଷକ ଥିଲେ ବେତନଟୀ ଅଞ୍ଚଳର ଭାସ୍କର ଦ୍ୱିବେଦୀ, ଯିଏ ଏବେ 80 ବର୍ଷରେ ଉପନୀତ। 1968ରୁ 1973 ମସିହା ଯାଏଁ ଦ୍ୱିବେଦୀ ଏଠାରେ ଶିକ୍ଷାଦାନ କରିଥିଲେ। ଏହି 5 ବର୍ଷ ମଧ୍ୟରେ ଅନେକ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିଲେ ଶ୍ରୀ ଦ୍ୱିବେଦୀ। ନିକଟରେ ତାଙ୍କ ଛାତ୍ର ଶୋଭାକର ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଖବର ପାଇଥିଲେ ଦ୍ୱିବେଦୀ ସାର୍। ନିଜ ପ୍ରିୟ ଛାତ୍ରର ଅସୁସ୍ଥତା ଖବର ତାଙ୍କୁ ବିଚଳିତ କରିପକାଇଥିଲା। ସମ୍ପୂର୍ଣ୍ଣ ଶରୀରକୁ ଜରା ଗ୍ରାସ କରିଥିଲେ ସୁଦ୍ଧା ଦ୍ୱିବେଦୀ ଗତକାଲି ଟ୍ରେନ୍ ଧରି 60 କିଲୋମିଟର ଦୂର ଶୋଭାକରଙ୍କ ଘରେ ପହଞ୍ଚିଥିଲେ। ଏହା ନିହାତି ଏକ ଆମେ କହିପାରିବା ଏକ ପ୍ରେରଣାଦାୟୀ ଖବର। ସେହିଭଳି ବିଗୁଡ଼ୁଛି ପାଣିପାଗ, ବଦଳୁଛି ଚିତ୍ର, ଏହି ଶୀର୍ଷକରେ ଆୟୋଗ ଖବର ସମ୍ବାଦରେ ରହିଛି। ଓଡ଼ିଶା ଉପକୂଳକୁ ବିପଦ। ଏବେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ରାଜା ଚାର୍ଲସଙ୍କ ରାଜ୍ୟାଭିଷେକ, ଏହି ଖବରଟି ରହିଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ। ଐତିହାସିକ ସମାରୋହରେ ପଦଗ୍ରହଣ, 19ରେ ରାଣୀଙ୍କର ଶେଷକୃତ୍ୟ। ସେହିଭଳି ବିବାଦରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା, ବିବାଦୀୟ ପାଦ୍ରୀଙ୍କୁ ଭେଟିଲେ ରାହୁଲ, ଯୀଶୁ ହିଁ ପ୍ରକୃତ ଭଗବାନ ବୋଲି ଆଲୋଚନା କଲେ, ଟାର୍ଗେଟ କଲା ବିଜେପି। ଇଏ ହେଲା ଆଜିର ସମ୍ବାଦ। ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳେ ପ୍ରଥମ ପୃଷ୍ଠାର ଦୁଇଟି ଖବର। 24 ଜିଲ୍ଲାରେ ପ୍ରବଳ ବର୍ଷିବ, ଆଜି ଅବପାତ ରୂପ ନେବ ଲଘୁଚାପ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। 17ରେ ଆଉ ଏକ ଲଘୁଚାପ, ଏ ସମ୍ଭାବନା ମଧ୍ୟ ରହିଛି। ସେହିଭଳି ଏହାପରେ ଦୁଇଟି ଫଟୋ ରହିଛି, ତିନୋଟି ଫଟୋର ଯାହା ଶୀର୍ଷକ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଳିଙ୍ଗ ଷ୍ଟାଡିୟମରେ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଲାଗି, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଲାଗି ହୋଷ୍ଟ ସିଟି ଲୋଗୋ ଉନ୍ମୋଚନ। ଦୁଇ ପାର୍ଶ୍ୱରେ ଓଡ଼ିଶାର ବିଭିନ୍ନ ବର୍ଗର ଫୁଟବଲ ଖେଳାଳି ଓ କର୍ମକର୍ତ୍ତା। ସେହିଭଳି ନୀରବ ରହିଲେ ଦୁଇ କେନ୍ଦ୍ରମନ୍ତ୍ରୀ, ଏଭଳି ଏକ ଖବର ମଧ୍ୟ ପ୍ରକାଶ ପାଇଛି। ଓଡ଼ିଶା ଉପକୂଳରେ ବିପର୍ଯ୍ୟୟ ନିରୋଧୀ ଭିତ୍ତିଭୂମି ନିର୍ମାଣ ପ୍ରସଙ୍ଗ, ନୀରବ ରହିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ଆଉ ଏକ ଖବର ରହିଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, 13ରୁ ମୁଖ୍ୟମନ୍ତ୍ରୀଙ୍କ 3 ଦିନିଆ ମୁମ୍ବାଇ ଗସ୍ତ, 14ରେ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେବେ। ପ୍ରଥମେ ଦୁବାଇ, ପରେ ନୂଆଦିଲ୍ଲୀ, ଏବେ ମାୟାନଗରୀ ତଥା ଦେଶର ବାଣିଜ୍ୟ ରାଜଧାନୀ ମୁମ୍ବାଇ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇଠାରେ ଆସନ୍ତା 14 ତାରିଖରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିବେଶକଙ୍କୁ ଭେଟିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ସେଇ ବ୍ରିଟେନର ଖବର ହିଁ ରହିଛି। ରାଜା ହେଲେ ଚାର୍ଲସ। ପ୍ରଥମ ଥର ପାଇଁ ବ୍ରିଟେନରେ ପ୍ରସାରିତ ହେଲା ରାଜ୍ୟାଭିଷେକ କାର୍ଯ୍ୟକ୍ରମ। ଆଜୀବନ ଦେଶ ହିତ ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ ଚାର୍ଲସ। ବଡ଼ ପୁଅ ୱିଲିୟମ୍ସଙ୍କୁ ମିଳିବ ପ୍ରିନ୍ସ ଅଫ୍ ୱେଲ୍ସ ଉପାଧି। 32 ବର୍ଷ ବୟସରେ ଓଡ଼ିଶା ଆସିଥିଲେ ଚାର୍ଲସ। ଭାରତକୁ ଭଲ ପାଆନ୍ତି ପ୍ରକୃତି ପ୍ରେମୀ ଚାର୍ଲସ। ଏହି ଶୀର୍ଷକରେ କିଛି ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ସେଭଳି ମୋବାଇଲ ଗେମିଂ ଆପ୍ ପ୍ରମୋଟରଙ୍କ ଠିକଣାରେ ଇଡି ଚଢ଼ଉ, 17 କୋଟି ଜବତ, ଗଣିବା ପାଇଁ 5 ମେସିନ୍। ପୁରସ୍କାର ଲୋଭ ଦେଖାଇ ଲୋକଙ୍କୁ ଠକୁଥିଲେ। ଚୀନ ଆପ୍ ଲିଙ୍କର ଯାଞ୍ଚ କରୁଛି ଏଜେନ୍ସି। ସେଭଳି ବିଦେଶର ଏକ ଖବର ରହିଛି, ଖାର୍କିଭରୁ ପଛଘୁଞ୍ଚା ଦେଲା ରୁଷ ସେନା। ରୁଷ ହାତରୁ ୟୁକ୍ରେନ୍ ଖସିବାରେ ଲାଗିଛି। ଏବେ ରାଷ୍ଟ୍ରପତି ପୁତିନଙ୍କ ସେନା ଖାର୍କିଭର ଆଖପାଖ ଅଞ୍ଚଳରୁ ପଛଘୁଞ୍ଚା ଦେଇଛି। ପଛଘୁଞ୍ଚା ଦେବା ପାଇଁ ରୁଷ ସେନାକୁ ୟୁକ୍ରେନ୍ ବାଧ୍ୟ କରିଦେଇଛି। ରୁଷ ସେନାର ଜଣେ ଅଧିକାରୀଙ୍କ ଅନୁଯାୟୀ ୟୁକ୍ରେନ୍ର ଏହି ସଫଳତା ଯୁଦ୍ଧର ଗୁରୁତ୍ୱପୂର୍ଣ୍ଣ ମୋଡ଼ ସାବ୍ୟସ୍ତ ହୋଇପାରେ। ଏବେ କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍, ହୋଷ୍ଟ ସିଟି ଲୋଗୋ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏହି ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠାର ଦୁଇଟି ବଡ଼ ଖବର, ଲଘୁଚାପ ଘନୀଭୂତ, 12 ଜିଲ୍ଲାରେ ପ୍ରବଳ ବର୍ଷା, 17ରେ ଆଉ ଏକ ଲଘୁଚାପ, ଏଭଳି ଏକ ଖବର ରହିଛି। ଠିକ୍ ସେଭଳି କଟକ ନକଲି ଔଷଧ, ଦୁଇ ଷ୍ଟକିଷ୍ଟଙ୍କ ନାଁରେ ମାମଲା। ଟେଲମା 40 ଓ ଟେଲମା ଏଏମ୍ର ବିକ୍ରି ଉପରେ ନିଷେଧାଦେଶ। ନାମୀ କମ୍ପାନୀ ନାମରେ ଲାଗିଥିଲା ନକଲି QR code. ଏବେ ଆସନ୍ତୁ ଆମେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଏକ ଫଟୋ ପ୍ରଥମେ ରହିଛି। ଫଟୋର ପାଖରେ ଖବରଟି ରହିଛି, ରାଜାଙ୍କ ପ୍ରତି ବିଶ୍ୱସ୍ତ ରହିବେ ଟ୍ରସ୍। କିଙ୍ଗ ଚାର୍ଲସ ତୃତୀୟ ଶନିବାର ଔପଚାରିକ ଭାବେ ରାଜା ହେବା ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ଓ ତାଙ୍କ ସରକାରରେ ଥିବା ବରିଷ୍ଠ ସଦସ୍ୟମାନେ ରାଜାଙ୍କ ପ୍ରତି ବିଶ୍ୱସ୍ତ ରହିବାର ଶପଥ ନେଇଛନ୍ତି। ହାଉସ୍ ଅଫ୍ କମନ୍ସର ସ୍ପିକର ଲିଣ୍ଡସେ ହୋଏଲେ ରାଜା, ରାଜ ପରିବାର ଓ ତାଙ୍କ ଉତ୍ତରାଧିକାରୀଙ୍କ ପ୍ରତି ବିଶ୍ୱସ୍ତ ରହିବା ସହ ନିଷ୍ଠାବାନ ରହିବାକୁ ପ୍ରଥମେ ଶପଥ ନେଇଥିଲେ। ସେହିଭଳି ବ୍ରିଟେନ ଗୃହମନ୍ତ୍ରୀଙ୍କ ଗୋଆ ପୈତୃକ ସମ୍ପତ୍ତି ହଡ଼ପ, ଏଭଳି ଏକ ଖବର ରହିଛି। ବ୍ରିଟେନ ଗୃହମନ୍ତ୍ରୀ ସୁଏଲା ବ୍ରେଭରମ୍ୟାନଙ୍କର ଉତ୍ତର ଗୋଆରେ ଥିବା ଦୁଇଟି ପୈତୃକ ସମ୍ପତ୍ତିକୁ କେତେଜଣ ଅଜଣା ବ୍ୟକ୍ତି ଦଖଲ କରିଥିବା ତାଙ୍କ ବାପା ଖ୍ରୀଷ୍ଟି ଫର୍ଣ୍ଣାଣ୍ଡେଜ ଅଭିଯୋଗ କରିଛନ୍ତି। ସେହି ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଆଉ ଏକ ଖବର ରହିଛି ଧରିତ୍ରୀର, ଭାରତରୁ ବହୁ କୋଟି ଲୁଟିଛନ୍ତି ଚାଇନିଜ୍। କୋଲକାତା ବ୍ୟବସାୟୀଙ୍କ ଘରୁ 17 କୋଟି ଜବତ କଲା ଇଡି। ଗେମିଂ ଆପ୍ ଦୁର୍ନୀତି, ଏହି ଶୀର୍ଷକରେ ଏକ ଫଟୋ ସହ ଏହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟ ଆଜି ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ଉପରେ ଯଦି ନଜର ପକାଇବା ତେବେ ରହିଛି, ଲୋଗୋ ଉନ୍ମୋଚନ କଲେ ନବୀନ, ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ଏହି ଶୀର୍ଷକର ଖବରଟି ରହିଛି। ଅକ୍ଟୋବର 11 ତାରିଖରୁ ଭୁବନେଶ୍ୱର, ଗୋଆ ଓ ନଭି ମୁମ୍ବାଇରେ ଆୟୋଜିତ ହେବ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍। ଆଜି ଅର୍ଥାତ୍ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୋଷ୍ଟ ସିଟି ଲୋଗୋ ଉନ୍ମୋଚନ କରିବା ସହ ସ୍କୁଲ ଫୁଟବଲ କାର୍ନିଭାଲର ଶୁଭାରମ୍ଭ କରିଥିଲେ। ସେହିଭଳି ପରୀକ୍ଷାରୁ ଜଣାପଡ଼ିଲା ଜବତ ଔଷଧ ନକଲି। ଅଦାଲତରେ ଦୁଇ ମାମଲା, ଥାନାରେ ଏତଲା, ଏସ୍ଡିଜେଏମ୍ଙ୍କ କୋର୍ଟରେ ଜମା ଦିଆଗଲା ଜବତ ଔଷଧ। ଏବେ ଆସନ୍ତୁ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ପ୍ରମେୟର ଦୁନିଆ ପୃଷ୍ଠା, ଚାର୍ଲସଙ୍କ ଘୋଷଣା, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ନିଷ୍ଠାର ସହ କରିବେ ସେବା। ପ୍ରିଭି କାଉନସିଲ୍ ବୈଠକରେ ରାଜା ଘୋଷିତ। ମହାରାଣୀଙ୍କ ଶେଷକୃତ୍ୟ ଦିନ ସରକାରୀ ଛୁଟି। ଏବଂ କିଛି ଫଟୋ ରହିଛି। ଯୋଗ ଆୟୁର୍ବେଦର ପ୍ରଶଂସକ, 10 ଥର ଭାରତ ଆସିଛନ୍ତି କିଙ୍ଗ ଚାର୍ଲସ, ସେହି ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଏବେ ନଜର ପକାଇବା। ପ୍ରମେୟର ଯାହା ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠା, ଅକ୍ଟୋବର 11ରୁ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ରାଜ୍ୟବାସୀଙ୍କ ସମର୍ଥନ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ଫଟୋ ତିନୋଟି ସ୍ଥାନ ପାଇଛି।
ଏଇଠି ହିଁ ମୁଖ୍ୟ ଖବର ଭାବରେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ରହିଛି, ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନରେ ଓଡ଼ିଶା ଅଗ୍ରଣୀ ଭୂମିକା ହାସଲ କରିଛି। ଆସନ୍ତା ଅକ୍ଟୋବର ମାସ 11 ତାରିଖରୁ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଆରମ୍ଭ ହେବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏହାର ଏକ ପ୍ରମୁଖ ଭେନ୍ୟୁ ଭାବେ ସାମିଲ ହୋଇଛି। ମୋଟ 6ଟି ମ୍ୟାଚ୍ ଏଠାରେ ଖେଳାଯିବ। ଘରୋଇ ଭାରତୀୟ ଦଳ ଗ୍ରୁପ୍ ପର୍ଯ୍ୟାୟର ସମସ୍ତ ମ୍ୟାଚ୍ ଭୁବନେଶ୍ୱରରେ ଖେଳିବ। ହୋଷ୍ଟ ସିଟି ଲୋଗୋ ଉନ୍ମୋଚନ ଏବଂ ସ୍କୁଲ ଫୁଟବଲ କାର୍ନିଭାଲର ଶୁଭାରମ୍ଭ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବା ପାଇଁ ରାଜ୍ୟବାସୀଙ୍କ ସମର୍ଥନ କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ଫିଫା ବିଶ୍ୱକପ୍ରେ ଭାରତୀୟ ଦଳ ପଦାର୍ପଣ କରିବାକୁ ଯାଉଛି। ତେଣୁ ଷ୍ଟାଡିୟମରେ ଘରୋଇ ଦଳକୁ ସମର୍ଥନ କରିବା ପାଇଁ ବହୁ ସଂଖ୍ୟାରେ ରାଜ୍ୟବାସୀଙ୍କ ଉପସ୍ଥିତିକୁ ମୁଁ ଉତ୍ସାହିତ କରୁଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ମୁଖ୍ୟ ଖବର ବା କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି ଏବଂ ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।